ନମସ୍କାର, ମୁଁ ବସନ୍ତ କୁମାର ତ୍ରିପାଠୀ, ଓଡ଼ିଶା ସେବକ ସଂଘର ସମ୍ପାଦକ। ତ ଆଜି ଆମର କିଛି ଆମେ ଶୀତର ଲହରୀ ଯେଉଁଭଳି ଭାବରେ ବ୍ୟାପି ଯାଇଛି ଓଡ଼ିଶାରେ, ସେଇ ଉପଲକ୍ଷେ ଆମେ ଆମର ସଂଗଠନ ତରଫରୁ ଆଜି ଏକ ଶୀତ ବସ୍ତ୍ର ବିତରଣ ଉତ୍ସବ ଆମେ କରୁଛୁ। ପାଖାପାଖି ଆମେ 7-8ଟି ବସ୍ତିରେ ଏଇଭଳି କାର୍ଯ୍ୟକ୍ରମ କରିସାରିଛୁ। ଆଜି ପାଖାପାଖି ଆମେ 100 ପାଖାପାଖି ଶୀତ ବସ୍ତ୍ର ଏଠି ବଣ୍ଟନ କରିବୁ। ତ ଯେଉଁଭଳି ଭାବରେ ଆମର ସଂଗଠନ ଆଗକୁ କାମ କରିବ ଏବଂ ଅତୀତରେ ମଧ୍ୟ କରିଛି, ତାହା ମଧ୍ୟ ଅନେକ ପ୍ରେରଣା ସମସ୍ତଙ୍କୁ ଦେଉଛି। ସାମାଜିକ ସ୍ତରରେ ଏଇଭଳି ସାହାଯ୍ୟ ସହଯୋଗ ଗରିବ ଲୋକମାନଙ୍କୁ, ଆର୍ଥିକ ସ୍ତରରେ ଦୁର୍ବଳ ଲୋକମାନଙ୍କୁ ଦେବା ଆମ ସଂଗଠନର ମୂଳ ଉଦ୍ଦେଶ୍ୟ। ଓଡ଼ିଶା ସେବକ ସଂଘ ବହୁ ପୁରାତନ ସଂଗଠନ, 12 ବର୍ଷର ସଂଗଠନ। ଏହି ସଂଗଠନରେ ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଆସିଛୁ। ଆଗାମୀ ରବିବାର ଦିନ, ଆସନ୍ତା ରବିବାର ଦିନ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ତ ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।